Hello friends, welcome back to my channel. ଆପଣ ଦେଖୁଛନ୍ତି ମୋ ଭାଇ ମୋ ମୁଣ୍ଡ କୁଣ୍ଡେଇ ଦେଉଛି। ଆକ୍ଚୁଆଲି ନୂଆ ବର୍ଷର ଏଇଟା ହେଉଛି ଜାନୁଆରୀ 4 ତାରିଖର ଭିଡ଼ିଓ। ଏତେ ଦିନ ହେଲା ଭିଡ଼ିଓ କ'ଣ ପାଇଁ ଆସୁନଥିଲା? ବାଇଚାନ୍ସ ଗୋଟେ ଦୁଇଟା ଆସୁଥିଲା। ଏଇଥିପାଇଁ ଆସୁଥିଲା, ମୋ ହାତରେ ଗରମ ତେଲ ପଡ଼ିକି ମୋ ହାତ ପୋଡ଼ି ଯାଇଥିଲା। ସେଥିପାଇଁ ଭିଡ଼ିଓ ଏଡ଼ିଟିଂ କରିବାରେ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଭିଡ଼ିଓ କିଛି ଆସୁନଥିଲା। ଏବେ ମୁଁ ଭାବୁଛି କଣ୍ଟିନ୍ୟୁ ଭିଡ଼ିଓ ଆସିବ ବୋଲି। ଦେଖନ୍ତୁ, ମୋ ଏଇଟା ମୋର ଜାନୁଆରୀ 4 ତାରିଖରେ ମୋ ହାତ ପୋଡ଼ିଥିଲା। ଏଇଟା ଜାନୁଆରୀ 5 ତାରିଖର ଭିଡ଼ିଓ। ହାତ ପୋଡ଼ିଲା ପରେ ଆଉ କିଛି ଭିଡ଼ିଓ ବନେଇ ହେଇନଥିଲା। ଏଇଟା ହେଉଛି ସେଇ ଦିନର ଭିଡ଼ିଓ। ସେ କୁଆଡ଼େ ତ ମୁଁ ଯାଇପାରୁନଥିଲି, ସେଥିପାଇଁ କିଛି ଆଉଟଡୋର୍ ଭିଡ଼ିଓ ନଥିଲା, ଇନଡୋର୍ ଭିଡ଼ିଓ ହିଁ ବାସ୍ ଯାହା ହେଇଛି, ଅଳ୍ପ କିଛି ଭିଡ଼ିଓ। ଆଉ ମୋତେ କିଛି କାମ ମୁଁ କରିପାରୁନଥିଲି, ଆଉ ମୁଁ ଚୁନିଟା ଢାଙ୍କିକି ରଖିଥିଲି। ଘରେ ସବୁ ମନା କଲେ କି ଜଳି ଯାଇଥିଲେ ଦେଖାନ୍ତିନି। ବାସ୍, ସକାଳୁ ସକାଳୁ ଆମ ଘରେ କେହି ନଥିଲେ, ସେଥିପାଇଁ ମୋ ଭାଇ ହିଁ ମୋ ମୁଣ୍ଡ କୁଣ୍ଡେଇ ଦେଉଥିଲା। ଚାଲନ୍ତୁ ଦେଖନ୍ତୁ ଆଜିର ଭିଡ଼ିଓଟି। ଆଉ ଆମ ବାବୁ ମୋର ପୁରା ବଢ଼ିଆ ସୁନ୍ଦର କିନା ଗୋଟେ ବେଣୀ ବାନ୍ଧି ଦେଇଥିଲା। ମାନେ ତା ପରଦିନ ବୋଉ ଆସିବାର ଥିଲା, ଘର କାମ ଦାମ ପାଇଁ ମାନେ ବହୁତ ଅସୁବିଧା ହେଉଥିଲା। ସେଥିପାଇଁ ବୋଉ ଆସିବା ପର୍ଯ୍ୟନ୍ତ ଯାହା ହେଲେ ଚୁଟିଟା କୁଣ୍ଡେଇବାକୁ ପଡ଼ିବ। ସେଥିପାଇଁ ସେ ଗୋଟେ ପୁରା ଟାଇଟ୍ କରି ଗୋଟେ ବେଣୀ ପକେଇ ଦେଇଥିଲା।
ଦେଖି ଦେଖି ଏତେ ଭେଣି ଟିକେ କରୁଛୁ। ତାର ଭଲ ବେଣୀ ଆସୁଛି, ତୁ ତ ଭଲ କରୁଛୁ ବେଣୀ। କୋଉଠି ଶିଖିଲୁ ବାବୁ?
ସେ ତାର ସବୁ କାମ କଲାଣି, ଆଉ ଘରର ଝାଡ଼ୁ ପୋଛା ଦାୟିତ୍ୱ ସବୁ ବାବୁ ଉପରେ, ଆଉ ରୋଷେଇବାସ କାମ ସବୁ ମୋ ହଜବେଣ୍ଡଙ୍କ ଉପରେ ସବୁ ଅଛି। ଆଉ ରାତିରେ ଆଜି ମୋ ବୋଉ ବାହାରିକି ଆସୁଛି। ଦେଖି ଦେଖି ଦେଖି, ଧୀରେ ଧୀରେ।
ହେଲା, ଏବେ ଠିକ ଅଛି।
ହୁଁ। ଆଉ ଚୁଟି ଫୁଟି କିଛି କୁଣ୍ଡେଇ ପାରୁନି, ସେଥିପାଇଁ ସେ କୁଣ୍ଡେଇ ଦଉଛି। ମୁହଁଟା କାହିଁ ଲୁଚଉଛ? ମୁହଁ କାହିଁ ଲୁଚଉଛ? ହଁ ତ, ତମ ସ୍ତ୍ରୀ ଦେହ ଖରାପ ହେଲେ ତମେ କାମ କରିଦେଲେ ଲୋକମାନେ ଦେଖିଲେ କ'ଣ ହେଇଯିବ? ଆକ୍ଚୁଆଲି ମୋ ହାତ ଟିକେ ଖରାପ ଅଛି, ସେଇଥିପାଇଁ ଦି ଜଣ ବହୁତ କାମ କରିଦେଲେ, ଆଉ କାମ କରିପାରିଲେନି। ଡାଇରେକ୍ଟ ରାଉରକେଲାରୁ ବୋଉକୁ ଡକା ହେଲା। ଏବେ 7 ଦିନ ପର୍ଯ୍ୟନ୍ତ ପାଣି ହେଇପାରିବିନି ମୁଁ। ବୋଉକୁ ଡକା ହେଲା। ବୋଉକୁ ଡାକିଲା ପରେ ଦି ଜଣ ଭାରି ଖୁସି, କାମ କରିବାକୁ ଆଉ କିଛି ପଡ଼ୁନି, ବୋଉ ସବୁ କାମ କରିଦେଉଛି, ପ୍ଲସ୍ ଭଲ ଭଲ ଟେଷ୍ଟି ଟେଷ୍ଟି ଖାଇବା ବି ବନେଇ ଦେଉଛି। ମୁଁ ବନଉନଥିଲି ବାବୁ ଭଲ ଭଲ ଖାଇବା? ହଁ ମାରୁଛୁ।
ହଁ।
ବୋଉ ଆସିଲା ପରେ ପୁରା ସବୁ ପୁରା ଖୁସି, ଆଉ କିଛି କାମ କରିବାକୁ ପଡ଼ୁନି କାହାକୁ। ଚାଲନ୍ତୁ ଦେଖିବା ବୋଉ ଆସୁ ଆସୁ କି କି କାମ ତାର ଷ୍ଟାର୍ଟ କରିଦେଇଛି। ସାଙ୍ଗମାନେ ଦେଖନ୍ତୁ, ବୋଉ ଆସୁ ଆସୁ ତାର ସକାଳୁ ସକାଳୁ ତିନି ଚାରିଟା ଆଇଟମ୍ ବନେଇ ସାରିଲାଣି ଅଲରେଡ଼ି। ମାନେ ମା ମାନେ ଆସିଲେ ନା ଗୋଟେ ଅଲଗା ହିଁ ଫିଲିଂ ଥାଏ। ଯେତେ ବାହା ପଛେ ହେଇଯାଅ, ବୁଢ଼ା ବି ହେଇଯାଅ, ଯେତେ ରୋଗ ହେଲେ, ମାନେ ଜ୍ୱର ହେଲେ କି କିଛି ହେଇଗଲେ ନା, ଆଗ ମାଆକୁ ହିଁ ଖୋଜନ୍ତି ସମସ୍ତେ। ବାସ୍, ବୋଉ ଆସିଲା ପରେ ମୋର ଯେତିକି ବି ମାନେ ମୋତେ ଡର ତ ଲାଗୁଥାଏ କି ମୋ ହାତ ପୋଡ଼ି ଯାଇଛି, କ'ଣ ହେବ କ'ଣ ନାହିଁ। ବୋଉ ଆସିଲା ପରେ ନା ମୋତେ ଆଉ କିଛି ବି ଲାଗିଲାନି। ମାନେ ଯେମିତି ଲାଗିଲା କି ମାନେ ମୋ ମୁଣ୍ଡରେ ଆଉ କିଛି ବୋଝ ନାହିଁ। ମାନେ ଘର କାମ, ଏତେ କାମ କେମିତି ହେବ, ଦି ଦି ଜଣ ଅଛନ୍ତି, ଖାଇବେ କେମିତି? ବୋଉ ଆସିଲା ପରେ ମୋତେ ଆଉ କିଛି ଟେନସନ୍ ହିଁ ଲାଗିଲାନି। ରେଡ୍ ରାଇସ୍, ହ୍ୱାଇଟ୍ ରାଇସ୍, ଏଇଟା କ'ଣ? ଏଇଟା କି ଭଜା ବୋଉ? ମିକ୍ସ ଭଜା।
ମାନେ ବିନ୍ସ ଆଉ ମଟର ଫୁଲକୋବି।
ବିନ୍ସ, ଛୁଇଁ, ମଟର, ଫୁଲକୋବିର ଭଜା, କୋବି ଆଉ ବନ୍ଧାକୋବି ଆଉ ମଟର ଆଳୁ ତରକାରୀ, ଚିଙ୍ଗୁଡ଼ି ମାଛର ତରକାରୀ, ଚିଙ୍ଗୁଡ଼ି ମାଛ, ଏଇଟା ଚିକେନ ତରକାରୀ, ଡାଲି ଆଉ ଇଲିଶି ଶୁଖୁଆ ଆସୁଛି। ଏଇଟା ଇଲିଶି ଶୁଖୁଆ।
ନା, ଠକୁଛନ୍ତି, ଏଇଟା ଇଲିଶ ନୁହଁ, ଖାଲିଟାରେ ମିଛ କଥା କହୁଛନ୍ତି।
ବୋଉ, ଓହୋ, ଇଲିଶି ଶୁଖୁଆ ଆଗରେ ଏଗୁଡ଼ା ସବୁ ଫେଲ୍।
ପଛରେ।
ବୋଉ ଆମ ପାଇଁ ଏତେ ସାରା ଆଇଟମ୍ ବନେଇଦେଲା, କିନ୍ତୁ ନିଜେ ଖାଉଛି ବାଇଗଣ ଚୋଖା ଆଉ ରୁଟି। ସେ ବି ବାଇଗଣ ପୋଡ଼ା ହେଇନି, ବାଇଗଣ ସିଝେଇକି ତାରୁ ଚକୁଡ଼ୁଛି। କ'ଣ ପାଇଁ ନା ଶୁକ୍ରବାର ଥିଲା। ଶୁକ୍ରବାର ଦିନ ବୋଉ ସନ୍ତୋଷୀମା ବ୍ରତ କରେ, ସେଥିପାଇଁ ସେ ବାହାରିଆ ଜିନିଷ କିଛି ବି ଖାଏନି।
ମାନେ ଫ୍ରିଜ୍ର କିଛି ବି ଜିନିଷ ସେ ଖାଇବନି। ବାଇଗଣ ବି ଫ୍ରେଶ୍ ଆସିବ ତାହେଲେ ଯାଇ ସେ ଖାଇବ, ନହେଲେ ସେ କିଛି ବି ଖାଇବନି। କାରଣ ସନ୍ତୋଷୀ ମା ହେଉଛନ୍ତି ତାର ବହୁତ ପ୍ରିୟ। ସେଇଥିପାଇଁ ସେ ଶୁକ୍ରବାର ଦିନ କାହା ଘରକୁ ବି ଯାଏନି, କାହା ଘରେ କିଛି ବି ଖାଏନି।
ଖାଇବେନି ମାଙ୍କ ବାରରେ। ରୁଟି ଉଠିବ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋ ନୂଆ ବର୍ଷରୁ ମୋର ଷ୍ଟାର୍ଟିଂ କ'ଣ ହେଲା। ବାସ୍, ଆପଣ ଖାଲି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.